ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋ ଡଗ୍ଟାକୁ ଯଦି କିଏ ବାନ୍ଧିଛନ୍ତି ଫେରେଇ ଦିଅନ୍ତୁ। ଲୋକ ବାନ୍ଧିକି ରଖିଛନ୍ତି, ମୁଁ ତାଙ୍କୁ 10,000 ପର୍ଯ୍ୟନ୍ତ କ୍ୟାସ୍ ପ୍ରାଇସ୍ ଦେବି। ତ ସତରେ ତ ଏତେ ଅସନା କେମିତି ହେଲା? ଏତେ ଅସନା ହେବା କଥା ନୁହଁ। କିଏ ଗୋଟେ ସକାଳୁ ସକାଳୁ ଗାଧେଇ ଯାଇଛି ନା କିଛି ଗୋଟେ ପଡ଼ିଯାଇଛି ଭିତରେ, କେଜାଣି କ'ଣ ହେଲା। ପାଣି ତ ଚେଞ୍ଜ କରିବାକୁ ପଡ଼ିବ। ରହ, ଆଉ ଦିନେ ଯାଉ, ପାଣିଟା ଚେଞ୍ଜ କରିଦେବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ମୁଁ 5 ଦିନ କେତେ ହେଲା କଣ୍ଟିନ୍ୟୁ ପାଣି ଦେଉଛି, କିନ୍ତୁ ପ୍ରଥମ ଥର ଜାଣୁଛି କି ଫସଲ କରିବାଟା କେତେ କଷ୍ଟ, ଆକ୍ଚୁଆଲି କଷ୍ଟ। 5 ଦିନ 6 ଦିନ କାଳ ପାଣି ଦେଇ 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 ଆପଣ ଅପେକ୍ଷା କରିବେ। ଯିଏ ଚାଷୀ ତାଙ୍କୁ ମାନିବାକୁ ପଡ଼ିବ କେତେ କଷ୍ଟ କରୁଛନ୍ତି, କେତେ ପେସେନ୍ସ। ଆଉ ଆମର କିଛି ଲୋକ ଅଛନ୍ତି, ଯାଉଛନ୍ତି ତାଙ୍କଠୁ ବାର୍ଗେନିଂ କରିକି ନେଇ ଆସୁଛନ୍ତି। କ'ଣ କ'ଣ ସକାଳେ ଆଣିଲୁଣି ଏଇଟାରେ ପୁରିବା ପାଇଁ। ବାବୁରେ, ଏଇ ଯେଉଁ ଛୋଟ ଛୋଟ ବାଳୁଙ୍ଗା ଦେଖୁଛୁ, ଏପଟେ ସବୁ ଗଳିକିରି ଠୁସ୍ ହେଇଯିବେ। ଆକୁ ନାଇଁ, ଆକୁର କକଟେଲଟା ଆଣେ, କକଟେଲ। ଇଏ ହେଉଛି ଲବାଡ଼। ତୁ ଆଜି ନା ଜାଣିନୁ? ଏ ଭଗବାନ, ଏ କେଉଁ କୂଳକୁ ବି ନୁହଁ, ଆଜି ଯାଏ ଲବାଡ଼ କକଟେଲ ଚିହ୍ନି ପାରିଲାନି। ବାବୁନି, ଇଏ କ'ଣ ଚାଲିଛି? ଚେନ୍ ଫେଲ୍ ହେଇଗଲା? ଚେନ୍ ଫେଲ୍ ହେଇଯାଇଥିଲା। ସେ ସାଇକେଲଟା ତୁ ଚଲେଇବୁ କି? ହେଁ, ଗଡ଼େଇବୁ? ଚଲେଇ ଶିଖିନୁ? ହେଁ, ଚଲେଇବୁ ଯଦି କହ, ଭାଇ ସାଇକେଲଟା ମୁଁ ଦେଇଦେବି, ତୁ ଚଲେଇବୁ, କିଛି ନାହିଁ, ହେଲା। ଷ୍ଟାଣ୍ଡ ସାଇକେଲ ହେଲେ ଚଲେଇଥାନ୍ତୁ। ହଁ, ଟିକେ ଆଉ 6 ମାସ ଗଲେ ଚଲେଇବୁ। ଷ୍ଟାଣ୍ଡ ସାଇକେଲ କ'ଣ, ଆଉ 6 ମାସ ଗଲେ ତୁ ଚଲେଇ ଶିଖିବୁ ଏଇଟା, ହେଲା। କକଟେଲ ଗୁଡ଼ାକ ସବୁ ଏପଟରୁ ନେଇ ସେପଟକୁ। ଏଇଟା ଛୋଟ ଘର ହେଉଛି ତାଙ୍କୁ ନା। ଚାଲ, କାମୁନି, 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 ଏଇଟା ହ୍ୟାଣ୍ଡ କାମୁନି। ଆ ଭିତରକୁ ପଳେଇ ଆସିଲେ ସବୁ କକଟେଲ, ତାଙ୍କ ଲଙ୍ଗ ସ୍ପେସ୍ ବି ହେଇଗଲା, ବି ରହିଯିବେ ଏବେ ଭଲ। ମସ୍ତ ଦେଖାଗଲା, କହୁଛି ମସ୍ତି ଦେଖାଗଲା ରେ। ଏଇଟା ମସ୍ତି କ'ଣ? ଆଉ ବାଛିଦେଲେ, ହଁ, ଏଭଳିଆ ବାଛିଦେଲେ, ବାଛିଦେଲା ପରେ ମସ୍ତି ଦେଖାଗଲା ତାକୁ। ସେଇଟା ସେ ତଳେ ରଖୁ ସାମ୍ନାରେ। ମୋତେ ଡର ଅଛି କୁକୁର ଫୁକୁର କାଳେ ଆସିକି ମୁହଁ ମାରିଦେବେ।
କୁକୁର ତ ବନ୍ଦ ଅଛନ୍ତି, ଖାଲି ଛଟିଟା ଖୋଲା।
ଆଚ୍ଛା, ତାକୁ ଦେଖିକି ଡରି। ଆକୁ ଉପରେ ରଖିଦେଲେ, ଉପରେ, ହଁ, ଇଏ ଉପରେ ଥାନ୍ତୁ, କାହିଁ ତଳେ ରହିବେ। ବାସ୍, ଆଜି ତ ଥଣ୍ଡା ଥଣ୍ଡା ପାଗ, ଗରମ ବି ନାହିଁ, ଶୀତ ବି ଏତେ ନାହିଁ। ନାଇଁ ବୋଲି ବଜି ସବୁ ବୁବୁକୁ ଦେଇଦେଇଛି, ସେ ସିଆଡ଼େ ନେଇଯାଇଛି। ଚାରିଟା ପାଞ୍ଚଟା, ପାଞ୍ଚଟା ନା ଛଅଟା ଏଇଠି ଅଛନ୍ତି, ସରୁ ତାପରେ ଆଣିବା ତା ପାଖରୁ। ଏଇଠି କାମ ଜୋରଦାର ଷ୍ଟାର୍ଟ ହେଇଛି ସେଇ ବାର୍ଡ଼ ହାଉସ୍ ପାଇଁ। ଏଇପଟରେ ଦେଖିପାରୁଥିବେ, ଏପଟରେ ଗୋଟେ, ଏଠି ତିନିଟା ଘର, ଏଠି ବି ତିନିଟା ଘର। ଏଇ ଯେଉଁ ମଝି ପାର୍ଟିସନ୍ଟା, ଏ ପାର୍ଟିସନ୍ଟା ମୁଁ କିଛି ବି କରିବିନି, ଏ ପାର୍ଟିସନ୍ଟା ଖୋଲା ରହିବ, ତାକି ଏପଟେ ଡୋର୍ ରହିବ, ସେପଟେ ଡୋର୍ ରହିବ। ସେକ୍ସନ୍ ଭିତରକୁ ଡୋର୍ ତ ଅଲରେଡ଼ି ଲାଗିଥିଲା, ଭିତର ପଟକୁ ଡୋର୍ ଗୁଡ଼ା ରହିବ। ଆଉ ଯଦି ବାଇ ମିଷ୍ଟେକ୍ଲି କିଏ ଖୋଲି ଯାଉଛ, ଉଡ଼ି ଯାଉଛନ୍ତି, ଯେମିତି ଆମର ସନ୍ କର୍ଣ୍ଣର ଉଡ଼ି ଯାଇଥିଲେ ଥରେ, ପାଇନାପଲ୍ କର୍ଣ୍ଣର ଉଡ଼ି ଯାଇଥିଲେ, ତ ଏଇଟା ଆମେ ଉପର ପଟେ ସିଲ୍ କରିଦେବା। ବାହାରେ ଗୋଟେ ଡୋର୍, ମାନେ ଏଠି ଗୋଟେ ଡୋର୍ ରହିବ ଆଉ ସମସ୍ତ ଇଣ୍ଡିଭିଜୁଆଲି ଡୋର୍ ରହିବ, ତାକି ବାର୍ଡ଼ ଆଉ ଉଡ଼ିବାର ଚାନ୍ସେସ୍ ନାହିଁ। ତ ଗୋଟେ ଘର ଆମେ ତା ପାଇଁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ଚଳିବ। ଆମ ଛଅଟା ଘରେ ହିଁ ବାର୍ଡ଼ ଥିଲେ, ଯେତିକି ବାର୍ଡ଼ ଥିଲେ ସେତିକି, ବେଶୀ ବାର୍ଡ଼ ତ ରଖିବାର ନାହିଁ। ଗୋଟେ ବାର୍ଡ଼ କଲୋନି ଛୋଟିଆ କରି କରିବା, ଆଗକୁ ଗୋଟେ ଆଭିଆରି ଟାଇପ୍ର ଏଇଠି କରିବା ପରେ ଫ୍ୟୁଚରରେ, ଏଇପଟ ହଉ ନହେଲେ ସେଇପଟକୁ ମିଶେଇକି ହଉ, ତାକୁ ମିଶେଇକି ହଉ, ଗୋଟେ ଆଭିଆରି ତ କରିବା, ବଟ୍ ଏବେ ନାହିଁ। ଖୋଳା ଚାଲିଛି କାମ, କାହିଁକିନା ଡ୍ରେନ୍ ପାଣି ସେପଟୁ ଆସୁନି ନା ସେଇପଟେ। ଏପଟେ ମୁଁ ଡ୍ରେନ୍ ଅଲରେଡ଼ି କରିଦେଇଥିଲି, ତ ସେଇପଟୁ ପାଣି ଗୁଡ଼ା ଆସିପାରୁନି, ତ ଖୋଳା ହେଉଛି ଏପଟକୁ ଡ୍ରେନ୍କୁ, ଟିକେ ପାଣି ଆସିବ ବୋଲି। ଘଣ୍ଟାଟେ ପରିଶ୍ରମ କରିବାକୁ ପଡ଼ିଲା ରେ ବାବା, ସେ ଭିତର ପାଣି ଗୁଡ଼ା ଆସିବ ବୋଲି, ବାଥରୁମ୍ର ପାଣି। ମିଷ୍ଟର କାଲୁ, welcome, ଚାଲ welcome. ଯାଇଥିଲି, କୁଆଡ଼େ ଯାଇଥିଲି ଯେ ମୁଁ ସେଇ ବାହାରକୁ ଯାଇଥିଲି। ଚାଲ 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 ଚାଲ। ଏତେ ବି ଏତେ ବି, ଆରେ ସାରୁକୁ କାମୁଡ଼ିକି ନେଇକି ଯାଏ ନା ତାର ଇଏକୁ। ଚାଲ ଚାଲ, ହଁ ନେଇ ଚାଲ, ହଁ ମୋତେ ବି ନେଇକି ଯିବୁ, ଚାଲ, ହଉ ଚାଲ, ହଉ ଚାଲ ଚାଲ। ଏ ଭାଇ, ମୋତେ ସେ ନେଇକି ଯିବ ହାତଟାକୁ କାମୁଡ଼ିକି। ଆଉ ଗୋଟେ ଦେଖିଦେଲା ଯେ ପଳେଇଲା ଧୋକାବାଜ। ପାଣି ଗୁଡ଼ାକ ଏଇଠି ଏତିକି ଷ୍ଟକ୍ ହେଇଯାଉଛି ନା, ବହୁତ ଅସନା କରୁଛନ୍ତି କେଚରେ କେଚରେ କରି, ସେଇଥିପାଇଁ ସେପଟେ ଖୋଲିଥିଲି। ଯେହେତୁ ଇଏଟା ହେଉଛି ସେଇଟା, ଏଇଟା ହେଉଛି ବୋଲେ ସେଇଠି ଆମର ସବୁ ଧୁଆ ଧୁଇ ହେଉଛି। ଏତେ ପାଣି ସେ ସବୁ କାଦୁଅ କରି କଚରା କରିଦେଉଛନ୍ତି, ତେଣୁ ଏଇଗୁଡ଼ା ପାଣି ଗୁଡ଼ା ଯାଉନଥିଲା ଯେ ସେଇପଟେ କଲେ। ବାহ ବାହ ବାହ, ତାଙ୍କ ଛୁଆଟାକୁ ପ୍ରୋଟେକ୍ସନ୍ କରି କରି ନେଉଛନ୍ତି ରେ ବାପା ମା ଦୁଇ ଜଣ ଯାକ। ସେ ତା ବାପା ନୁହେଁ ନା କେଉଁଟା କେମିତି ତା ବାପା ବୋଲି କେମିତି ଜାଣିବା ଆମେ? ତାଙ୍କ ଛୁଆ ପାଖକୁ ବିଲକୁଲ ଯିବୁନି। ଯଦି ମାଡ଼ ଖାଇବାକୁ ଚାହୁଁଛୁ ଯିବୁ, ମାଡ଼ ଯଦି ଖାଇବାକୁ ଚାହୁଁଛୁ ତାଙ୍କ ପାଖକୁ ଯିବୁ, ହେଲା। କୋଉଟା ଦରକାର ତୋତେ? ଦୁଇଟା ଦରକାର? ଏଇ ଦୁଇଟା ନେବୁ?
ୟେଲୋ କଲର ନେବି ଗୋଟେ।
ହଁ।
ଆଉ ବ୍ଲୁ ଅଛି, ଦିଟା ତ ଘରକୁ ନେବି ହେଲା।
ଆଚ୍ଛା, ହଉ ହଉ।
ବସରେ, ବାଇକ୍ ନେବିନି, ବସରେ ତାକୁ ନେଇକି ଯିବି।
ବସ୍, ହଁ, ବାଇକ୍ରେ ବି ପେଟରେ ବାନ୍ଧି ଦେଇ ନେଲେ ବି ଚଳିବ।
ବାଇକ୍ ହଁ, ଏଇଟା ଦିଟି ପିସ୍ ନେବି।
ତୋର ବିଲେଇ ନେଇ ଯାଉନୁ, ରଖିବୁ। ବିଲେଇଟା ରଖିଥିବୁ।
ଦବା?
ହଁ, ବିଲେଇ ଦେଇଦେବି, ରଖୁ ରଖୁ ଯା, ହେଲା।
ଛୋଟିଆ ଛୋଟିଆ ଛୁଆ ନା, ସେ କୁକୁର ସମ୍ଭାଳି ପାରିବିନି, ଗୋଟେ ନେବି ଆଉ।
ହେଇଟା? ଦେଖିନୁ କି ବିଲେଇ ଆଜି?
ହଁ।
ହେଁ?
ହଁ, ଦେଖିଛି, ବ୍ଲୁ କଲର ଆଖିଟା ନେବି ଯୋଉଟା।
ବ୍ଲୁ କଲର ମଲା ମଣିଷ।
ୟୁନିକଟା ପୁରା।
ହେଁ?
ୟୁନିକଟା ପୁରା ଏଟା ଅଛି।
ବ୍ଲୁ କଲରଟା ନେବୁ?
ହଁ, ଯୋଉଟା ଆଖି ଯୋଉଟା ନୀଳ ନୀଳ ଅଛି।
ଦେଖୁନୁ, ଆଣୁ ଆଣ, ବାହାରୁ ଆଣ ଗୋଟେ।
ଲଡୁଟା ସେ ଘର ଭିତରେ ମୁଣ୍ଡ ବାଜିବ ରେ, ଫାଟି ଯାଇଛି ରେ ମୁଣ୍ଡ।
ଟୋପିଟା ପିନ୍ଧିଥିଲି।
ଟୋପିଟା ପିନ୍ଧିଥିଲି।
ଯାଇଥାନ୍ତା ମେଡିକାଲ ଯାଇଥାନ୍ତି ଆଉ।
ଗୋଟେ ବୁବୁ ନେଇଯାଇଛି।
ମୁଁ ନେଇଯାଇଛି।
ହଁ।
ଏଇଟା ନେବ।
ଏଇଟା ନେବୁ? କାଳିଆଟା ସେଇଟା ନା? କାଳିଆଟା କୋଉଟା କି ଏଇଟା? ଏଇଟା କାଳିଆଟା ନା?
ହଁ, ଏଇଟା କାଳିଆଟା ପୁରା।
ଏଇଟା ନେଇଯିବି ଏଇଟା ଆଉ।
ଏ ହଁ, ଏଇଟା ନେଇଯା।
ଦାସିସ ଭାଇ ନେବେ।
ହୁଁ, ଏ ଖୁସି ଦେଖୁ, ତା ମୁହଁଟା ଦେଖିଲୁ ତା ମୁହଁ। ଆବେ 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 ଆବେ, ତୁ ଏଇ ତୁ ସେ ତୁ ଚାଲ ଚାଲ ଚାଲ, ବାହାରୁଛୁ ତୁ।
ତାକୁ କାଢିଦେ, ସେଟା ଭିତରେ ସିଏ ଅଛି।
ଚାଲ ବେ, ଆଉ ଟିକେ ଅଛି। ଏ ଦେଖ ବା ଗଲା। ତୁ ଖୋଲା କରି କିଏ ଯାଇଥିଲା ଆଗୁ? ମୁଁ ତ ବନ୍ଦ କରି ଯାଇଥିଲି। ସେ ଖାଇସାରିବଣି ସବୁ, ଆଉ କିଛି ନଥିବ। ଯା, ହେ ଦେଖ ବା, ଦେ ଖୋଲରେ ତାକୁ। ଗଛ କୋଉଠି ଲାଗିଲା? ଏଗୁଡ଼ା ତ ଲାଗିନି ଗୋଟେ ବି ଘାସ ଗଛ ଏପର୍ଯ୍ୟନ୍ତ। ଧର ଦେ, ଧର ଦେ, ଧର ଦେ, ଫିଙ୍ଗି ଦେ ଆରପଟେ, ଫିଙ୍ଗି ଦେ ଆରପଟେ, ଆରପଟେ ଫିଙ୍ଗି ଦେ।
ପଚାରୁଥିଲି ବାପାଙ୍କୁ।
ହଁ।
ସେ କହିଲେ ସପ୍ତାହ ପରେ ଯାଇକି ଉଠିବ।
ସପ୍ତାହ ପରେ? ତାହେଲେ ଠିକ୍ ଅଛି ରେ ଭାଇ।
ଛିଟିକା ଛୋଟ ଛୁଆଟା ଅଛି।
ଛୁଆଟା ମାନେ କିଏ? ଛୋଟିଆ ଛୁଆଟା।
ଛୁଆଟା କିଏଟା ଅଛି?
ଭାଇର ପୁଅ।
ଏ ଭାଇର ପୁଅ। ହଁ, ନେଇଯା ସେଟା, ଯା। କୋଉଦିନ ଯିବୁ?
ମୁଁ କୋଉଦିନ ଯିବି ଦେଖିକି।
ଯୋଉଦିନ ଯିବୁ ନେଇଯିବୁ।
ମତେ ତ ମାମୁଁ ତ କହୁଛନ୍ତି ଟିକେ ଯା ବୁଲି ବାଲିକି ଆସିବୁ, ମାଛ ଫାଛ ଦିଟା ଆଣିବୁ।
କୋଉ ମାମୁଁ?
ଚନ୍ଦନ ବାବୁ, ଟିକେ ମାଛ ଶୁଖୁଆ ଟିକେ ଆଣିବୁ।
ମାଛ ଶୁଖୁଆ, ମାଛ ଶୁଖୁଆ ତାଙ୍କର ବାଲେଶ୍ୱର ତ, ତାଙ୍କ ସମୁଦ୍ର ପାଖରେ।
ଭଦ୍ରକ ନା?
ଭଦ୍ରକ। ଭଦ୍ରକ କୋଉଠି ତମ ଘର?
ବାସୁଦେବପୁର।
ବାସୁଦେବପୁର।
ଖସି ପଡ଼ିବ, ଖସି ପଡ଼ିବ।
ଓ, ଏଇଟା ଦରକାର ତାକୁ, ଦରକାର।
ହଁ।
ଆଁ, ଓ ହିରୋକୁ ଦରକାର।
ହଁ।
ହଉ ନବୁ, ବିଲେଇ ଛୁଆଟା ନେଲୁ, କୁକୁରଟା ନବୁ, ରହ।
ତା ବାପା ଟାକଲା କରିଦେଇଛି।
ଏ ଭଗବାନ, ମୁଁ ତତେ କାଟିବି କହିଥିଲି ତ। ଧେତେରିକି, ହାତ କାଢ଼ିଲୁ, ହାତ କାଢ଼ିଲୁ। ଇରେ ଭାଇ, ଏ କାଉ ଖଣ୍ଡିଆ କିଏ ଗଲା ତତେ? ମୁଁ ତ କାଟିଥାନ୍ତି। ଏ ମାରିଦେଲା ରେ। ଆହା, ଇରେ ମୁଁ ତା ପାଇଁ ଗୋଟେ ନାତ ଖାଇଲି ମୁଁ ରେ ଭାଇ, ଜୋରଦାର ନାତ। ଏ ଲାଇଗର, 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 କମ୍। ଇରେ ତୁ ଟାକଲା, ଆଇଲୁ ଆଇଲୁ ଆଇଲୁ, ଯିବା ଛାଡ଼ିକି ଆସିବା। ଆମ ଗାଈକୁ ଛାଡ଼ିକି ଆସିବା ତୁ। ଇରେ ଲାଇଗର, ଲାଇଗର ଯେ ତୁ ତ କିଏ ଲାଇଗରକୁ ସିଏ ପୁଣି ଦୌଡ଼ୁଛି। କ'ଣ କରିବ ମଣିଷ? ତତେ ନାଣ୍ଡୁ କିଏ ଗଲା? ମୁଁ ତ କାଟିଥାନ୍ତି ମୋର ଚୁଟି। ହେଇ ତେରିକି, ତୁ ତତେ କିଏ ମେସିନ୍ ଆଣି କାଟିଦେଲା? ତେରିକି ଯା। ମୁଁ ଭାବିଥିଲି ଛୁଆଟାକୁ ଟାଇମ୍ ହେବ ଆଜି କାଟିଦେବି। କାଲି ଗୁରୁବାର ଥିଲା, ପୂଜା ଥିଲା। ତା ଲାଗିନି, ତା ହାତେ କାହିଁ ଲାଗୁଛୁ? ହଁ, ତା ସହିତ ତାକୁ ଛାଡ଼ିବାକୁ ଦେ, ତାକୁ ଯିବାକୁ ଦେ ତା ସାଙ୍ଗମାନଙ୍କ ସାଥିରେ। ପୁଣି ଗଲା ତା ସାଥିରେ। ଏଇଟା ବାଳୁଙ୍ଗାଟା କିରେ? ତା ସାଥିରେ କ'ଣ ତୋର ପ୍ରୋବ୍ଲେମ୍ କ'ଣ ତା ସାଥିରେ? ତା ସେୟା କରୁ, ତାକୁ ଛାଡ଼ିବାକୁ ଯାଉଛି। ସେ ଯୁଆଡ଼େ ଯାଉଛି ତାକୁ ଛାଡ଼ିବାକୁ ଯାଉଛି, ଆଉ ତା ପଛରେ ଲାଗୁଛି। ନାତ କେଉଁଦିନ ଖାଇବୁ ଗୋଟେ ବାପା, ମୁହଁ ଫାଟିଯିବ, ତାପରେ ଯାଇକି ଜାଣିବୁ ରେ ପୁଅ। ହେଲା, ତାକୁ ନେଇକି ହଇରାଣ କରୁଛୁ ତୁ। ନାତ ଗୋଟେ ଖାଇବୁ, ମୋତେ ବହୁତ ଜଲ୍ଦି ଲାଗୁଛି। ତୁ ନାତ ଗୋଟେ ଖାଇବୁ ବହୁତ ଜଲ୍ଦି, ଟାଇମ୍ ବହୁତ ପାଖେଇ ଆସୁଛି। ତୁ ଯେଉଁ ହିସାବରେ ତା ସାଥିରେ ଲାଗୁଛୁ, ଦବ ତୋତେ ମୁହଁକୁ ଗୋଟେ ନାତ, ତାପରେ ନାକ ଧଣ୍ଡି ଭାଙ୍ଗିଯିବ ରେ ପୁଅ। ତାକୁ ଛାଡ଼, ତା ସାଙ୍ଗମାନଙ୍କ ପାଖକୁ ଯାଉ। ଯେ ବାପା, ମୁଁ ତ ଚୁଟି କାଟିଥାନ୍ତି, ତୋର ମୁଣ୍ଡ ଏମିତି ଟକଲା କିଏ କଲା? ହେଁ, ବାପା କରିଦେଲା। ତୁ ସ୍କୁଲ କାହିଁ ଯାଇନୁ ଆଜି? ହେଁ, ନେଇ ଛାଡ଼ିନାହାନ୍ତି? ଚାଲ, ମୁଁ ଛାଡ଼ିଦେବି, ଚାଲ ଚାଲ, ଡ୍ରେସ୍ ପିନ୍ଧିକି ଆମ ଘରକୁ ଆ, ଜଲ୍ଦି ଆ। ମୁଁ ଛାଡ଼ିବି, ଗାଡ଼ିରେ ଛାଡ଼ିଦେବା, ଆମେ ବୁଲେଟ୍ରେ ଯିବା। ହେଲା, ଚାଲ ପିନ୍ଧିକି ଆଜା, ମୁଁ ଅପେକ୍ଷା କରିଛି। ହଁ, ହେଇ ଇରେ, କିଛି କହିତେ ନାହିଁ କ'ଣ ବା? ଚାଲ ବା, ପିନ୍ଧିକି ଆସିବୁ, ଚାଲ, ମୁଁ ଅଛି, ଅପେକ୍ଷା କରିଛି ବା ବୁଲେଟ୍ରେ। ହେଁ, ଇରେ ଦାଦା, ଦାଦା ଠିକ୍ କ'ଣ ଅଛି? ତୁ ତ ଘରକୁ ଯିବୁ, ଡ୍ରେସ୍ଟା ପିନ୍ଧିବୁ, ଦାଦା କି କରିବ? ଚାଲ ଚାଲ, ତୁ ଚାଲ। ସେଟା କିଟା ଚକିଟା? ତୁ ଯା, ଯେଉଁ ଡ୍ରେସ୍ ପିନ୍ଧିକି ଆସୁ, ମୁଁ ଏଇଠି ଅଛି, ଅପେକ୍ଷା କରିଛି, ଯା, ଅପେକ୍ଷା କରିଛି। ହଁ, ବୁଲେଟ୍ରେ ଅପେକ୍ଷା କରିଛି। କିଏ କହୁଛୁ ଭାଇ? ଏରେ ବୁଲେଟ୍ରେ ବାବା ଅପେକ୍ଷା କରିଛି। କାହିଁ ମୋତେ ଏମିତି ହଇରାଣ କରୁଛୁ? ତୁ ଚାଲେ, ତୁ ପିନ୍ଧିକି ଆସିବୁ। 9:50 ହେଲାଣି, ଚାଲ, 10 ମିନିଟ୍ ଅଛି, ଯା ଯା, ପିନ୍ଧିକି ଆସିବୁ, ମୁଁ ଅପେକ୍ଷା କରିଛି। ହେଲା। ଇରେ ଭାଇ, ଆଜି ନାଇଁ ଯିବି କହି ଦୌଡ଼ିଲାଣି। ତୁ କାଲି ବି ତ ଯାଇନଥିଲୁ। ବୁଢ଼େ ଯିବୁ ନାହିଁ? ମୁଁ ମୁଣ୍ଡ ପିଟିଦେବି ତୋ ପାଇଁ। ଏମାନଙ୍କର ଏଇଭଳିଆ ତାଙ୍କ ବାପା ମା ନଥିବେ ନା, ଏଇନା ପଳେଇଥିବେ କୁଆଡ଼େ ହାଣ୍ଡିଆ ପିଇବାକୁ। ଅମରେନ୍ଦ୍ର ବାହୁବଲି ତାର ଭଣଜା।
ଫୁଲ ଟାଙ୍କିଟା।
ତାର ଭଣଜା ତମେ।
ଦେଖ, ଫୁଲ ଟାଙ୍କିଟା ଦେଖ କେମିତି ଟେକି ଦଉଛି।
ହଁ, ଲାଗୁଛି। ଆଉ ଫୁଲ ଟାଙ୍କିଟା ତମେ ଏମିତି ଟେକିଦେବ, ମୁଁ ଜାଣିପାରିବି। ବାପ, ତମେ ଯଦି ଏମିତି ସବୁ କରନ୍ତ।
ପୁଣି ଜିମ୍ ଟ୍ରେନର କଣ ପାଖରେ ଅଛନ୍ତି।
ହଁ, ତମେ ସବୁ ଟେକି ପକାନ୍ତ ତମେ। ଥା ସେଠି, ନାଇଁ ଟଣାଟଣି କରି ପିଲୁ, ଯାଇକି ବୁଲିକି ଆସିଲୁ, ସେଇଠି ଥା। ମୋତେ ହଇରାଣ କରିବୁ, ମୁଁ ଦିନମାନ କାମ କରିବି। ମୁଁ ଯାଇ କାଳୁକୁ ଖୋଜିକି ଆସେ, ତୁ ଥା ସେଇଠି। ଟୁନୁ ରେ, ଟୁନୁ ଟୁନୁ ଠୁନୁ ଟୁନୁ, ତୋତେ ଶୀତ କରୁଛି? ଖରା ହେଲାଠୁ ଭଲ ଲାଗୁଛି ବାପା। ହଉ, ଏଇଠି ଥା, ବାସ୍ ବାସ୍, ତୁ ଏଇଠି ଥା। ଆମେ ଯେତେବେଳେ ଯୁଆଡ଼େ ଯିବୁ ତୁ ଯିବୁ। ମୁଁ ତ ବ୍ୟସ୍ତ ଭିତରେ ମୁଁ ଟିକେ ଯାଏ। ଆକ୍ଚୁଆଲି ମୋତେ ଜଣେ ଫୋନ୍ କରିଥିଲେ ମାର୍କେଟରୁ କି ଭାଇ, କି କାଳୁକୁ ଏଇଠି ଦେଖିଲା ଭଳିଆ ଲାଗୁଛି, କାଳୁକୁ ପାଇଲେଣି କି? ମୁଁ କହିଲି ନାହିଁ। ନା, ତାରି ଭଳିଆ କେହି ଗୋଟେ ଏଠି ବୁଲୁଛି କାଳିଆ ଡଗଟା ତ, ମୁଁ ଭାବିଲି ସିଏ ବୋଲି। ମୋତେ ଫୋନ୍ କରିଥିଲେ, ମୁଁ ଯାଇ ତାଙ୍କ ସାଥିରେ କଥା ହେଇକି ଆସେ। ଗୋଟେ ଗୋଟେ ବି ଉପାଡ଼ି ଉପାଡ଼ି ଖାଇଦେଉଛି ତାର। କେମିତି ଜାଣିଲୁ ଏଇଠି ଅଛି ବୋଲି ସବୁ? ହଁ, ନେଇକି ଯାଇଥିଲେ ପାଣି ତା ଭିତରେ ରଖିବ ବୋଲି।
ମାନେ ତୁ ଏଭଳି ବାଳୁଙ୍ଗାଟେ, ତୋତେ କେମିତି ପରିଷ୍କାର କରି ମୁଁ ରଖିବି ରେ? ଦେଖ ବା, ପାଣି ପକେଇ ତାକୁ ଖେଳି ତାକୁ ଫୁଟବଲ ଖେଳୁଛି ତା ଭିତରେ। ସେ କିଏ କାମୁଡ଼ା କାମୁଡ଼ି ହଉଥିଲା ଭିତରେ? ଏଇନା ମୁଁ ଶୁଣିଥିଲି, ଘରୁ ଉଠିକି ଆସିଲି, କିଏ କାମୁଡ଼ୁଥିଲ? ବାସ୍ ବାସ୍। ଅବେ ଏ ଫୁଟବଲ ଟିମ୍ରେ ସାମିଲ କରିଦେବି ର, ଖେଳିବୁ ସେଠି ଯାଇକି। ଆରେ ଗୋଡ଼ରେ ନିଜେ ମାରି ମାରି ନିଜେ ନି ଖେଳୁଛି ତାର। ଦେଖ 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 ଦେଖ। ହେଇ, କ'ଣ କରୁଛୁ? କ'ଣ କରୁଥିଲୁ ସେଇଠି? ସ୍କୁଲ ଯାଉନୁ? ଯାଉନୁ ସ୍କୁଲ? ତ ନାଣ୍ଡୁ ମୁଣ୍ଡକୁ ଫଟେଇବି ର ସ୍କୁଲ ନ ଯାଇକି। ସେ ଦୌଡ଼ିକା ଦୌଡ଼ିକା ଦୌଡ଼ି ଦୌଡ଼ି ବେ ଆ ଏଠିକା ଇରା ଦୌଡ଼ିକା ରେ, କିଛି ହବନି। ଆ। ଆସିଲୁ ବେ। ତମ ମୁଁ ଡାକୁନି ବେ, ତାକୁ ଡାକୁଛି ରାମଦାସକୁ। ଆୟ ଦୌଡ଼ି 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 ଦୌଡ଼ିଆ ଦୌଡ଼ି ଦୌଡ଼ି ଦୌଡ଼ିଆ ଦୌଡ଼ିଆ। ଏ ଭାଇ, ତାକୁ ଦେଖିଲେ ସିଏ ଭୋକି। ଆ ମୋ ପାଖକୁ ମୁଁ ଅଛି ପରା। ଆ ଆ ନେ।
ରସଗୋଲା।
କ'ଣ ଦରକାର?
ରସଗୋଲା।
କ'ଣ କ'ଣ?
ରସଗୋଲା।
ରସଗୋଲା ଦରକାର ତତେ? ଖାଇବୁ ରସଗୋଲା? ଖାଇବୁ? ଆପଲ୍ ଖାଇସାରିଲେ ରସଗୋଲା ଖାଇବୁ। ଦଉଛି ର ଦଉଛି।
ଫୁଲ ପିଇଥିଲି।
ଆଉ କିଟା ଖାଇଲୁ? ସେଇଟା କି ଏବେ ଦେଇଥିଲି ଯୋଉଟା, କି ଖାଇଲୁ?
ଏଇ ସେଉଟା।
ଓ ସେଉଟା। ଆଉ ସରି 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 ସରି, ମୁଁ ଦଉଛି ର, ଦେଖୁଛି ର।
ଆଡେ କୁକୁଡ଼ା ପଶିଛି ଆଡେ।
କୁକୁଡ଼ା ପଶିଛି? ଏରେ ରେ ରେ, କୁକୁଡ଼ା ପଶିଛି। ତୁ ଘରେ କାହିଁ ପଶୁଛୁ ରେ? ଏଇ କୁକୁଡ଼ାର ଅଣ୍ଡାଟା ବହୁତ ବଡ଼ ହବ, ବଡ଼ ବଡ଼ ଅଣ୍ଡା ହବ। ହେଇଠି ଦେଉ ନେ। କି ଖାଇବୁ?
ରସଗୋଲା।
ଏଟା କଣଟା କଣଟା? ଆଉ ଟିକେ ମୋତେ ଅନେଇକି କହ ତ।
ରସଗୋଲା।
ରସଗୋଲା ସେ ହଉ ଖା। କାଲି ଡଗ୍ ଶୋରେ ତାଳି ମାରିଥିଲି ବୋଲି ସକାଳୁ ସକାଳୁ ମୋତେ ଚକୋଲେଟ୍ ମାଗିବାକୁ ଆଇଛନ୍ତି। ମୁଁ କେଉଁଠୁ ଚକୋଲେଟ୍ ଆଣିବି ତମ ପାଇଁ ଏଇନା? ଚାଲ, ଚକୋଲେଟ୍ ନାହିଁ। ହଉ ଚାଲ, ଚକୋଲେଟ୍ ନାହିଁ, କିନ୍ତୁ ଗୋଟେ କାମ କର, ନିଅ ନିଅ, ସବୁ ବାଣ୍ଟି ବୁଣ୍ଟାକିରି ଖାଇବ ହେଲା। ନିଅ। ହେ ଭାଇ ନେ ର, ତୋ ପାଇଁ ତୋତେ ମିଳିନି ନାଣ୍ଡୁଣା। ଓ ଥଣ୍ଡା ଥଣ୍ଡା ଚକୋଲେଟ୍ ବି ଦ ର। ଆଉ ଲାଇନ୍ ଛିଡ଼ା ହବନି। ଆଉ ଗୋଟେ ଗୋଟେ ନେ। ତୋର ତିନିଟା ଛୋଟ ଛୋଟ ବୋଲି, ଆଉ ଦୁଇଟା ଅଛି। ତୋର ଗୋଟେ ମିଳିଗଲା, ଗୋଟେ ପଇଲା ବୋଧେ ତୋର ଗୋଟେ। ହଉ ନେ ତୋର ଏଟାକୁ ଛୁଆଟା ଦେ, ଛୋଟ ଦେ। ତୁ ତାକୁ ଟିକେ ଖଣ୍ଡିଆ ଦେବୁ, ତାକୁ ଟିକେ ଦେବୁ ହେଲା। ହଁ, ଚକୋଲେଟ୍ ନାହିଁ, ମୁଁ ଚକୋଲେଟ୍ ଆଣିଲେ ଦେବି ହେଲା। ମୁଁ ତାକୁ ସତରେ କହିଥିଲି ତ, ତୁ ମାନେ ତାଳି ମାର, ମୁଁ ଚକୋଲେଟ୍ ଦେବି। ସକାଳୁ ପଳେଇ ଯାଇଛନ୍ତି ଚକୋଲେଟ୍ ପାଇଁ। ଏ ଭାଇ, ବହୁତ ଦିନ ଭୁଲି ଯାଇଛି କାଳୁ କିଏ ଗୋଟେ ଥିଲା ବୋଲି। ଜଲ୍ଦି ଖା, ଯିବା। ହଁ, ଆକୁ ଦେଖ ତ, ତାକୁ ଧରିକି ପୁରେଇ ଦେ। ଧର, ପୁରା ପାଗଳ ହେଇଗଲା, ମୁଣ୍ଡ ଖରାପ ହେଇଗଲା ତାର। ଆଉ ପୁଣି ଧରିଦେ। ଯାକ ବାଡ଼ିଆ ପିଟା ହେଇଯାଇଛି ନାଗା ତାକୁ ତ ମିସ୍ତ୍ରୀ ତାଙ୍କୁ ରାଗୁଛି।
আচ্ছা, সবের বড়টা কোনটা ওটা কো?
সবের বড়টা এই কানেরটা করলা।
ସେ
কানেরটা কত ইঞ্চি আছে?
26।
ତାଙ୍କର ବାଡ଼ିଆ ପିଟା ହେଉଛନ୍ତି, ମୁଁ ମଜା ନେଉଛି, ସେ ତାକୁ ଗାଳି କରୁଛି, ମୁଁ ମଜା ନେଉଛି କି
26 আছে।
26 বড় না 29 বড়?
ওটাই হবে।
আচ্ছা, বুঝে তো।
କ'ଣ ଗୋଟେ ଭୁଲ କରିଦେଇଛି ସେ ଆଉ।
বুঝে তো।
ହଁ, ଏଇଠି କ'ଣ ଗୋଟେ ଭୁଲ ଭାଲ କରିଛନ୍ତି, ଏଇଠି ଗୋଟେ ଭୁଲ ହେଇଛି କିଛି ଗୋଟେ।
তোমার কানে ফার্স্টের ভিতর ভিতরে মারছি
ହଁ,
ভিতরে না বের বের বেরে বেরে কত?
27 আছে না? বার আছে 29। হ্যাঁ,
হ্যাঁ, এটা কি ছোটটা না বড়টা?
এটা তোমার ছোটগুলা।
আচ্ছা, বড়টা কত?
বড়টা হচ্ছে।
ସାଇକେଲଟା ପୁରା ଲକ୍ଷ୍ୟ ତାକୁ ଆମ ରୋଷେଇ ଶିଖଉଛି ତାର ସାଇକେଲ। ଯା, ପୁଣି ଚେନ୍ ଖୋଲିଗଲା, ପୁଣି ତାକୁ ଏଇନା ଗୁଡ଼େଇ ବସିବେ 2 ଘଣ୍ଟା କାଳ। ସୋଦା ଶୁଣିଲୁ ଆଜି କ'ଣ ପାଇଁ ଭୁଲ କରିଦିଆ था?
तो मालूम नहीं है।
मालूम नहीं है, मिस्त्री को मालूम नहीं है। अच्छा।
जो फोटो देख रहा था।
हाँ, अच्छा, फोटो तुम तो उसका मतलब तुम राइट हो, गाली मिस्त्री कर रहा है तुमको। मुजरुल बोल रहा है तुमको कुछ मालूम नहीं है।
उसको बोला कि बड़ा वाला कितना फीट है, कितना इंच है और छोटा वाला कितना इंच है।
हाँ। हाँ। हाँ।
उन्होंने बोला कि छोटा वाला 29 27 इंच है और छोटा वाला 2 फीट है।
हाँ। हाँ।
2 फीट का मतलब कितना होता है?
हाँ, 26।
12 12 26।
26। हाँ।
तो छोटा बड़ा कौन हुआ?
27 वाला बड़ा हुआ।
27 वाला बड़ा हुआ।
हाँ।
तो वो बोल रहा है 24 वाला बड़ा।
अच्छा, अभी बोल रहे हैं उसको मालूम नहीं।
यही बात, यही बोल रहा है।
କାଳୁକୁ ଖୋଜିକି ଆସେ। ହଁ, ଯା, ଏଠି କାହା ଘରେ କୁକୁର ବାନ୍ଧିଛନ୍ତି ଟିକେ ତମେ ସବୁ ଟିକେ ପତା ଲଗାଅ, ଗାଁ ଟିକେ ବୁଲ। ଆମ କାଳୁକୁ ଦେଖିଛୁ ତୁ? ତୁ ଟିକେ ଖୋଜିଲେ ହୁଅନ୍ତାନି?
କାଳୁ।
କାଳୁ ସେଇଠି କାଳିଆ ଡଗଟା। ହଁ, ତମେ ସମସ୍ତେ ମିଶିକି ଖୋଜ ହେଲା। ସାଙ୍ଗମାନଙ୍କୁ ଗାଁ ଲଗେଇତେ କାହା ଘରେ କଳା କୁକୁର ବନ୍ଧା ହେଇଛି ମୋତେ ଆସି କହିବ ହେଲା। ଗାଁରେ, ତମ ଗାଁରେ। ହଁ ହଁ, ଚକୋଲେଟ୍। ହଁ ହଁ, ତମେ ଖୋଜିଦିଅ, ମୁଁ ଚକୋଲେଟ୍ ଆଣିଦେବି ହେଲା। ତମେ କାହା ଘରେ କଳା
ନାନୀ ବୋଲି କୁତା କୁଳି ଦେଲା।
ହଁ, ଆଉ ଏଇଠି ବେକରେ ଧଳା ଚିହ୍ନଟେ ଥିବ ହେଲା।
ରେଲୱେ ଟ୍ରାକ୍ଟା ସାଡ଼େ କୁଆଡ଼େ ପଳେଇ ଆସିଥିବ କି କ'ଣ କରିଥିବ। ମନଟା ତ ପାପ ଛୁଇଁ ମୋର। ଏତେ ଦିନ ହେଇଗଲା, 3 ଦିନ 4 ଦିନ ହେଲା ଆସିଲାନି ଯେ କ'ଣ କରିବ? ନା କୁଆଡ଼େ ଯାଇ ହେଉଛି, ନା କୁଆଡ଼େ କିଛି କରି ହେଉଛି, ଖାଲି ନଜର ପକାଇବା କଥା। ସେ ଲକ୍ଷ୍ମୀକି ଖୋଜୁଥିଲି ଯୁଆଡ଼େ ଯୁଆଡ଼େ ସିଆଡ଼େ ସିଆଡ଼େ, କି କାହା କିଏ ବାନ୍ଧିକି ରଖିଦେଲା। ଏତେ ଚିକଣିଆଟା ହେଇଥିଲା, ମୋତେ ଡାଉଟ୍ ସେଇଟା, ଆଉ କିଛି ନାହିଁ। ଯେଉଁଦିନ ବି ଖୋଲିବ ସେ ଆମ ଘରକୁ ପଳେଇ ଆସିବ, ଯିଏ ବି ବାନ୍ଧିକି ରଖିଥାଏ। ଆଚ୍ଛା, ଚୋରି କରିଲା କାଳୁକୁ ପୁଣି ଆମେ ତାକୁ ବାନ୍ଧିକି ରଖୁଥିଲେ ଠିକ୍ ଥିଲା, ସେ ରାଗିଥିଲା, କାହାରିକୁ ହାତ ମରେଇ ଦେଉନଥିଲା। ଆମେ ଯେଉଁ ଖୋଲା କରିଦେଲେ ତାକୁ ଟ୍ରେନ୍ ଲାଇନ୍ ସାଇଡ଼୍ ସାଇଡ଼୍ରେ କାଳେ ଦେଖିବା। ଆମ ଘର ପାଖରୁ ଇଏ 100-200 କିଲୋମିଟର ଜମା ହେବ ନାଇଁ, ତଥା ହାଫ୍ କିଲୋମିଟର ହେବ। କୁଆଡ଼େ ପଳେଇଗଲା, କ'ଣ କରିବ, କୁଆଡ଼େ ଖୋଜିବ? ସବୁ ଆଡ଼େ ଖୋଜିଲାଣି, ଏଡ଼େ ଚାରିଆଡ଼େ ଚାରିଆଡ଼େ ଚାରିଆଡ଼େ। ଆଳୁଟା ମିଳୁନି, କ'ଣ କରିବା?
କାଳୁ କିଏ ନେଇଯାଇଛି ନା କ'ଣ?
କିଏ ବାନ୍ଧି ଦେଇଛି ଗାଁରେ, ଟିକେ ଦେଖିବ କିଏ ଗୋଟେ ବାନ୍ଧିକି ରଖିଛି।
ସେଇ ଗାଁରେ ତ?
ସେଇ ଗାଁରେ ନହେଲେ ମୁଣ୍ଡା ସାହିରେ କିଏ ହେଇଥିବ। ଏଇଠି ଯେଉଁ ଇଏ ପଡ଼ୁ।
ଦେଖେ, ମୋ ନଜରରେ ପଡ଼ୁ। ମୋ ନଜରରେ ପଡ଼ୁ, ଦେଖେ।
ଘରୁ ଖୋଲିଗଲା, ତାପରେ ତାକୁ ଆଉ କିଏ ଆଉ ପାଉନି ମୁଁ ତାକୁ, ଜମା ବି ପାଉନି।
ନଜରରେ ପଡ଼ୁ, ନଜରରେ ପଡ଼ିଲେ ମୁଁ ନିହାତି
କିଏ 100% ବାନ୍ଧିକି ରଖିଛି, ବୁଝିଲେ? ଚିକଣିଆଟା ହେଇଥିଲା ତ, ତାକୁ କିଏ କାହା ଘରୁ ଗୋଟେ ପଳେଇଲା, କିଏ ଆଉ ଦଉନି, ଆଉ ବାନ୍ଧିକି ରଖିଛି। ଭଲ ଦେଖାଯାଉଛି, ବାନ୍ଧିକି ରଖିଛି, ଡଉଲ ଡାଉଲ ହେଇଛି, ଦେଶୀ କୁକୁର। କାରଣ ଫରେନ୍ କୁକୁର ହେଇଥିଲେ ସେ ଛାଡ଼ି ଦେଇଥାନ୍ତେ, ସେ ଖାଇ ବି ନଥାନ୍ତା କିଛି। ଇଏ ତ ଇଏ ସବୁ ଖାଇବ ନା, ଆଉ କିଛି ଅସୁବିଧା ନାହିଁ, ଯେଉଁଠି ବାନ୍ଧିଲେ ବି ରହିବ କିଛି।
ସବୁ ଖାଉଛି ନା।
ଆଉ ଆର ସବୁଠାରୁ ଭଲ ଗୁଣ ବାନ୍ଧିବା ଅଭ୍ୟାସ ଥିଲା, ବାନ୍ଧିଲେ ଟିକେ ବୋବେଇବନି, ପୁରା ଫରେନ୍ କୁକୁର ଭଳିଆ। ଅଲଗା ଦେଶୀ କୁକୁର ବାନ୍ଧିଲେ ବୋଇ ବୋଇ ମରିଯିବ, ଆକୁ ବାନ୍ଧିଲେ ଖୁସି। ସେଇ ରାବିଟଟା ନେବାକୁ, ସେ ରାବିଟଟା ମୋର ପସନ୍ଦ ଥିଲା, ବହୁତ ଚୁଟି ବି ବଡ଼ ବଡ଼ ଥିଲା। କିନ୍ତୁ ବାବୁଙ୍କର ତ ଦୋକାନ ହିଁ ବନ୍ଦ। 10ଟା 11ଟା ହେଲାଣି, କେତେଟା ହେଲାଣି? 11ଟା 3 ହେଲାଣି, ବାବୁଙ୍କର ବନ୍ଦ, 11ଟା ବେଳେ ବନ୍ଦ ତ ପୁଣି ନେବା କେମିତି, ଆଉ କେତେବେଳେ ଖୋଲିବ? ଚାଲ କାଲି ଦେଖିବା। ଆଜି ମୁଁ ଆସିଥିଲି ଆକ୍ଚୁଆଲି ସେ ରାବିଟଟା ନେବାକୁ, ସୁନ୍ଦର ବି ଥିଲା, ବହୁତ ବଡ଼ ବଡ଼ ଚୁଟି ଥିଲା। ଆମେ ବାଲିରେ ରଖିଲେ ଅସନା ହେବନି। ମୋତେ ଲାଗୁଛି ସେଇଟା ଅଙ୍ଗୁର ଆଉ ଦେଶୀର ମିକ୍ସଟା ବୋଧେ। ମନ ତ ବୁଝୁନି, ବିଲକୁଲ ବୁଝୁନି। ମୁଁ ପୁରା ସିଓର ଯେ ତାକୁ କେହି ବାନ୍ଧିକି ରଖିଛି, ପୁରା ସିଓର। ଫିର୍ ବି ଏ ଗଳି ଏମିତିଆ ସବୁ ଗଳି, ସବୁ ଗଳି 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 ମୁଁ ବୁଲିକି ଦେଖୁଛି, ବଟ୍ ଗଳିରେ ବୁଲିଲେ କ'ଣ ହେବ, ସେ କେବେ ଗଳିରେ ମୁଁ ପାଇବିନି ତାକୁ, ମୁଁ ସିଓର। କାହିଁକିନା ସେ ଘର ଭିତରେ କେହି ତାକୁ ଘର ପଛଆଡ଼େ ହଉ ଘର ଭିତରେ ବାନ୍ଧିକି ରଖିଛି, ଆଉ କେବଳ ଲୋଭରେ। ଆଉ ବଡ଼ ବଡ଼ିଆ ଲୋକ କେହି ବାନ୍ଧି ନାହାନ୍ତି। ଏଇ ଆମର ସେପଟେ ମଦୁଆ ଗୋଷ୍ଠୀ ସବୁ ଅଛନ୍ତି ନା, ମଦ ପିଇବାକୁ ହାଣ୍ଡିଆ ପିଇବାକୁ ସବୁ ଆସନ୍ତି ସେପଟେ। ସେଇ ଭିତରୁ ତାଙ୍କ ସାଥିରେ କାହା ସାଥିରେ ଡାକି ଦେଇଛି, କିଏ ଗୋଟେ ପଳେଇଛି, ଚାଲି ଚାଲି ପଳେଇଛି, ତା ଭିତରେ ବାନ୍ଧି ଦେଇଛି ଘରେ। ଆଉ ଏଇ ଗଳିରେ ସେ ମୋତେ କହିଥିଲେ, ଜଣେ ଭାଇ ଫୋନ୍ କରିଥିଲେ କି ଏଇ ଗଳିରେ ଗୋଟେ କଳା ଡଗ୍ଟା ବୁଲୁଛି। ଦେଖିବା ଏଇ ଗଳି ବି ଟ୍ରାଏ କରିଦେବା। ତାଙ୍କ ଘରଟା ଏଇଟା, ଏ ପାଖାପାଖି ବୁଲୁଥିଲା ବୋଲି କହୁଥିଲେ। ଆରେ ମୁଁ ତ ସବୁ ଗଳି ବୋଧେ, ଏମିତି କେଉଁ ଗଳି ନାହିଁ ମୁଁ ବୁଲିଗଲାଣି ଆମ ଏରିଆରେ, ସମସ୍ତଙ୍କୁ ପତା ଲଗେଇଦେଲାଣି। କ'ଣ କରିବ ଏ? ଏଇଟା ତାଙ୍କ ଘର, ସେ ମୋତେ ଯିଏ ଫୋନ୍ କରିଥିଲେ। କୁଆଡ଼େ ଖୋଜିବା, କେତେ ଖୋଜିବା, କେଉଁଠି ଥିଲେ, କାହା ଘରେ ବି ରହିଯାଇଥିବ। ଏଠି ଗୋଟେ ମିଟୁଟେ ରଖିଛନ୍ତି କିଏ। ଏ ଭିତରେ ବି ଏତେ ଘର ଅଛି କେବେ ମୁଁ ଜାଣିନି। ମୋତେ ଏବେ ଷ୍ଟ୍ରଙ୍ଗ ଫିଲିଙ୍ଗ ଆସୁଛି କି ତାକେ ବାନ୍ଧିକି ରଖିଛି। ମୁଁ ବହୁତ ଦିନ ହେଲା ମୋ ଜିମ୍କୁ ନିଜେ ଆସିନି। ମୁଁ ଭୁଲିଗଲାଣି ବୋଧେ ମୋର ଗୋଟେ ଜିମ୍ ଅଛି ବୋଲେ। ସତରେ ମୁଁ ଭୁଲିଗଲାଣି, ମୋତେ ଲାଗୁଛି ମୋର ଗୋଟେ ଜିମ୍ ଅଛି। ଆକ୍ଚୁଆଲି ଆସିପାରୁନାହିଁ ଏ କାମରେ, ସେ ଘର ସିଫ୍ଟିଂ କାମରେ ଟୋଟାଲି। ଦୁଇଟା ମାଛ ରଖିଥିଲି, ତାଙ୍କୁ କହିଥିଲି ଖାଲି ଖାଇବାକୁ ଦେବାକୁ, ସେ ଖାଇବାକୁ ଦେଇ ଦେଉଛନ୍ତି, କିନ୍ତୁ ଆଉ କିଛି କରି ହେଉନି। ଏଇଟା ପାଣି ସଫା କରିବା। ବାକୁଳ କୁଆଡ଼େ ହେଲା? ବାକୁଳର ତୋର ଏଇଟା ସଫା କଲ ଆଗ, ଏ ଦୁଇଟା ସଫା କର, ମରିଯିବେ ପୁରା ହଁ, ଏବେ କର, ନହେଲେ ମାଛ ସମ୍ପୂର୍ଣ୍ଣ ମରିଯିବେ। ଭାକୁଳ କାହିଁ ଗଲା? ମୁଁ ଟିକେ ଇଏରୁ ଆସେ, ତୁମେ କର ହେଲା। ତାକୁ ପୁରା ମୁଁ ବନ୍ଦ କରିଦେଇ ସୁଇଚ୍, ସେଇଟା ଆଣିକିରି ବାହାରେ ପୁରା ସଫା କରିବାକୁ ପଡ଼ିବ।
ଆଉ ଗୋଟେ ଜାଗା ରଖିଥାଅ।
ବାଲ୍ଟିରେ ରଖିତେ ପଡ଼ିବ। ହଁ, ମାନେ ମୁଁ ସତରେ ମୁଁ ନିଜକୁ ମୁଁ ନିଜେ ଦେଖିଲେ ମୁଁ ଚିହ୍ନି ପାରୁନି, ମୋ ପେଟ ଏଡ଼େ ବଡ଼ ହେଲାଣି। ହଉ, 1 ତାରିଖ ପରଠୁ ମୋତେ କାମ କରିବାକୁ ପଡ଼ିବ ଜିମ୍ରେ, ନହେଲେ ହେବନି। କାଳେ ଏଠିକି ପଳେଇ ଆସିଥିବ ବୋଲି ବାର ବାର ମୁଁ ଏଠିକି ଆସୁଛି ପୁରୁଣା ଘରକୁ, କାଳେ ଏ ଏରିଆକୁ ପଳେଇ ଆସିଥିବ। ନା, ମୁଁ ଆସିଲେ କିନ୍ତୁ ଏମାନେ ଦୌଡ଼ିକି ପଳେଇ ଆସୁଛନ୍ତି। କିନ୍ତୁ ଆସ ଆସ ଆ, ସେ କିନ୍ତୁ ଦେଖା ନାହିଁ। ଏ ପାଖାପାଖିରୁ କେହି କେନ୍ଦୁଝରରୁ ଦେଖୁଛନ୍ତି ମୋ ବ୍ଲଗ୍ ବା ମୋତେ କେହି ସବସ୍କ୍ରାଇବର ଦେଖୁଛନ୍ତି ଯଦି କାଳୁକୁ ତ ଆପଣମାନେ ଭଲସେ ଚିହ୍ନିଥିବେ, ପ୍ଲିଜ୍ ଦୟାକରି ଆପଣମାନଙ୍କୁ ଅନୁରୋଧ, ଯଦି କିଏ ବାନ୍ଧିକି ରଖିଛନ୍ତି ଛାଡ଼ି ଦିଅନ୍ତୁ। ଆଉ ମୁଁ ବହୁତ ତାକୁ ମିସ୍ କରୁଛି। ମୋ ଛୁଆଟା ଆକ୍ଚୁଆଲି ସେ ପ୍ରଥମ ଛୁଆଟା ମୁଁ ଆଣିଥିଲି ତାକୁ, ଯାହାକୁ ରେସ୍କ୍ୟୁ କରି। ଏଗୁଡ଼ା ସବୁ ତ ପରେ ଆସିଲେ। ଏମାନଙ୍କୁ ବି ମଧ୍ୟ ମୁଁ ଭଲ ପାଏ, ବଟ୍ ତାକୁ ଯେତିକି ଭଲ ପାଏ ଏମାନଙ୍କୁ ତାଙ୍କ ତୁଳନାରେ ମାନେ ବୁଝିପାରୁଥିବେ, ଆଟାଚମେଣ୍ଟ ମୋର ତା ସାଥିରେ ବହୁତ। ତ ଦୟାକରି କିଏ ଆଣିଦିଅନ୍ତୁ ପ୍ଲିଜ୍, ସେ ରହିପାରିବନି। ତାକୁ ଗୋଟେ ମାନେ କ'ଣ କରିବି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆଣ୍ଡ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋ ଡଗ୍ଟାକୁ ଯଦି କିଏ ବାନ୍ଧିଛନ୍ତି ଫେରେଇ ଦିଅନ୍ତୁ। ଆଉ ଯଦି କିଏ ବାହାରିଆ ଲୋକ ଠାବ ରଖିଛି, ଯଦି ଖବର ବି ପାଉଛି କି ଏଇ ଲୋକ ବାନ୍ଧିକି ରଖିଛନ୍ତି, ମୁଁ ତାଙ୍କୁ 10,000 ପର୍ଯ୍ୟନ୍ତ କ୍ୟାସ୍ ପ୍ରାଇସ୍ ଦେବି। ଆଉ ଯଦି ଆପଣ ମୋ ଡଗ୍ଟାକୁ ମୋତେ ଫେରେଇ ଦେଉଛନ୍ତି, କେହି ବି ଦେଉଛନ୍ତି, ମୁଁ ତାଙ୍କୁ 10,000 ପର୍ଯ୍ୟନ୍ତ ବି ଦେବାକୁ ରାଜି ଅଛି। ନଚେତ୍ ଯଦି କେହି ଆଉ କିଏ ପାଉଛନ୍ତି, ଡଗ୍ ଲଭର୍ ଅଛନ୍ତି, ପଇସା ନ ନେଇକି ମୁଁ ଗୋଟେ ବିଲେଇ ଛୁଆ ବି ମଧ୍ୟ ଦେଇପାରିବି। ମାନେ ବୁଝିପାରୁଥିବେ ଆଉ କ'ଣଟା କହିବି। ମୋ ପାଖରେ ଯେତିକି ଯାହା ଅଛି ମୋ ସମ୍ବଳ ହିସାବରେ ମୁଁ ନିହାତି ବିଲେଇଟେ ବି ଦେବାକୁ ଚେଷ୍ଟା କରିବି, ବିଲେଇ ଛୁଆଟେ ପଛେ ମୋତେ ମୋ ଡଗ୍ଟା ଫେରେଇ ଦିଅନ୍ତୁ, ପ୍ଲିଜ୍ ଫେରେଇ ଦିଅନ୍ତୁ ଯଦି କିଏ ପାଖରେ ରଖିଛନ୍ତି। ଆଉ ମାନେ ଦିନ ବାଇ ଡେ ବାଇ ଡେ ଗଡ଼ି ଚାଲିଛି ଆଉ ମନ ଭିତରେ ଅସ୍ଥିରତା ବଢ଼ୁଛି। ଆଉ ସେମିତି ନାହିଁ କି ମୋ ପାଖରେ ଡଗ୍ ନାହାନ୍ତି ୟା କିଛି ନାହିଁ, ମୁଁ ଯାହାକୁ ପାଇବି ଗୋଟେ ଡଗ୍ଟାକୁ ଉଠେଇକି ବି କାଳୁ ବନେଇ ଦେଇପାରିବି। ଦେଖ, ମୁଁ ଆସିଲି, ମୋ ପଛେ ପଛେ ଆସି ଶୋଇପଡ଼ିଲେ। ତ ସେମିତି କିଛି ନାହିଁ, ବଟ୍ ହଁ, ଡରୁଛି ମୋତେ। କିନ୍ତୁ କଥା ହେଉଛି କାଳୁଟା କାଳୁ, ବହୁତ ସାରା ମେମୋରି ଅଛି। ମୁଁ ପ୍ରଥମ ପିଟୁ ଫାଷ୍ଟ ଥିଲା, ସିଏ ହେଲା ସେକେଣ୍ଡ ଡଗ୍, ଯିଏ ଗୋଟେ ଟ୍ରେନ୍ରେ ପଡ଼ିଥିଲା, ମୁଁ ତାକୁ ଉଠେଇକି ଆଣିଥିଲି। ସେ ବଡ଼ ଥିଲା, ସେଇଥିପାଇଁ ବାର ବାର ସବୁବେଳେ ଘରୁ ଛାଡ଼ିକି ବି ସେମିତି ଯିବାକୁ ଚାହେଁ, ସେ ପଳେଇ ଯିବାକୁ ଚାହେଁ, ସେ ଜମା ରହିନଥିଲା, ସବୁବେଳେ ପଳେଇ ଯିବାକୁ ଚାହୁଁଥିଲା। ଲାଷ୍ଟକୁ ଏମିତି ଗଲା ଯେ ମାନେ ମନ ଲାଗୁନି। ଏତେ ଡଗ୍ ଥାଇକି ବି ମୋତେ କେଉଁଠି ନା କେଉଁଠି ଯାହା କଲେ ବି ତା କଥା ମାନେ ମାଇଣ୍ଡରେ ପଳେଇ ହିଁ ଆସୁଛି। ପାଣିଟା ହେଇଗଲା, ସଫାସଫି ହେଇକି ରେଡ଼ି। ସେ ସଫାସଫି କରି ମୁଁ ଟିକେ ଫ୍ରେଶ୍ ହେଇକି ଆକ୍ଚୁଆଲି ମୁଁ ବାହାରି ଯିବି ଏବେ ଗାଁକୁ, ଆମର ଗାଁକୁ, ଏଥିପାଇଁ କି ବାପା ମାଆଙ୍କୁ ଛାଡ଼ିବାକୁ ଯିବି। ବାପା ମାଆ ଆସିଥିଲେ, ଏତେ ଦିନ ହେଲା, 7-8 ଦିନ ହେଲା ରହିଥିଲେ, ମୁଁ ତାଙ୍କୁ ଟିକେ ଛାଡ଼ିବାକୁ ଯିବି। ତ ସେଥିପାଇଁ ଏବେ ଟିକେ ଯିବି ଟ୍ରେନ୍ରେ, ପୁଣି କାଲି ସକାଳୁ ସକାଳୁ ପଳେଇ ଆସିବି। ଖାଲି ରାତିଟା ଛାଡ଼ି ଦେଇ ଆସିବି, ଏତେ ଦୂର ଆସିଥିଲେ। ଯାଉଛି, ଯିବା ଆସିବା ତ କରୁଛି, କିନ୍ତୁ ମୋ ମନଟା କେଉଁଠି ନା କେଉଁଠି କାଳୁ ପାଖରେ ଅଛି। ମାନେ ଯାହା କଲେ ବି ତା କଥା ମନେ ପଡ଼ିଯାଉଛି। କ'ଣ କରିବ, କୁଆଡ଼େ ବି ମଣିଷ ବୁଲିବ। ଇଆଡ଼େ ମାର୍କେଟ ଆଡ଼େ ମୋତେ କାହିଁ ଲାଗୁନି। ମୁଁ ଆଜି ପୁରା ସିଓର ଯେ ସେ ତାକୁ କେହି ବାନ୍ଧିକି ରଖିଛି। ଆଇଦର ଆକ୍ସିଡେଣ୍ଟ ହେଇଛି ତାର କେଉଁଠି ଗୋଟେ, ନଚେତ ତାକୁ କିଏ ବାନ୍ଧିକି ରଖିଛି, ଦୁଇଟା ଭିତରୁ ଗୋଟେ। ଚକୋଲେଟ୍ ଆଣିନି ତମ ପାଇଁ, ମୁଁ ଆଣିବି, 4ଟା ବେଳେ ଆଣିବି। ମୁଁ ଭୁଲିଗଲି ବ୍ୟସ୍ତତାରେ, ମୁଁ ଆଣିବି, ରୁହ। ହଁ, କାହିଁ ଭୋକୁଛ, କାହିଁ ଭୋକୁଛ? ତୁ ତ ପାଣି ଫାଣି ସବୁ ପକେଇକି ରଖିଲୁ। ହଁ, ପୁଣି କ'ଣ ହେଲା? ବାହାରୁଛ ବୋଲି? ହଉ, ଆସ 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 ଆସ। କବାଟଟା ଦେଲୁ ରେ। ଯା ବୁଲି ଆସ, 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 ବୁଲି ଆସ। ଯା ତମେ ବୁଲି ଆସ, ଯା ତମେ ବୁଲି ଆସ। ବନ୍ଦ କରିଦେ, ଦୌଡ଼ିଛି। ଯେମିତି ଖୋଲା ହେଲା ରାମଦାସ ଦୌଡ଼ିଛି। ତ ବାଧ୍ୟ ହେଇକି ଗ୍ରିଲ୍ଟା ଦେବାକୁ ପଡ଼ିବ। ଏ ଛୁଆମାନେ ଏଠିକି ଆସୁଛନ୍ତି, ଏ ଛୁଆମାନେ ହେଲା, ଏଇ ଛୁଆମାନେ ଏଠିକି ଆସୁଛନ୍ତି, କିନ୍ତୁ ଇଏ ଜଗିକି ରହିଛି ପୁରା, ମାନେ ବହୁତ ସ୍ପିଡ଼ରେ ଯାଉଛି। ସେମାନେ ଜାଣିନାହାନ୍ତି କବାଟଟା ଖୋଲିଦେବେ ନା, ଏତେ ତ ଖୋଲା ରହିଛି, ଫିର୍ ବି ଆଗ୍ରେସିଭ୍ ହେଉଛି ସେ, ବହୁତ ଆଗ୍ରେସିଭ୍। ତା ବଡ଼ ହେଲେ ସେ ବହୁତ ଆଗ୍ରେସିଭ୍ ହେବ, ହେବା ବି ଦରକାର ଓଭିୟସ୍ କରି। ଏତେ ବଡ଼ ଜାଗାଟାକୁ ସେ ଗୋଟେ ଲୋକ ସମ୍ଭାଳିକି ରଖିଛି, ଆଉ ଏଗୁଡ଼ା ସବୁ କେଉଁ କୂଳକୁ ନୁହନ୍ତି। ଚାଲ ଭିତରୁ ଚାଲ, ଚାଲ, ମୁଁ ଯାଉଛି, ଚାଲ ପଳା ପଳା। ଏଠିକି ଆଇଲୁ, ଆ ଆ ଦନା ଗୋବରା ଆଇଲୁ ଆଇଲୁ। ତୁ ଗୋଟେ ଘରେ ଆଉ ହରେଇବାକୁ ଚାହୁଁନି, ପ୍ଲିଜ୍ ପ୍ଲିଜ୍, ପଳା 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 ପଳା। ମୁଁ ଯାଉଛି ବାପା ମାଆଙ୍କୁ ଛାଡ଼ିବା ପାଇଁ। ଅଟୋ ଆସିକି ଲାଗିଗଲାଣି, ଅଟୋ ଆସିକି ଲାଗିଗଲାଣି। ଇଏ ତାର ବାହାରକୁ ପଳେଇଛି। ଇଏ ହେଇ, ସିଏ ବି ପଳେଇ। ଛୋଟି, ଚାଲ ଭିତରକୁ। ଖୋଲିଲା କିଏ ସେମାନଙ୍କୁ ସବୁ? ହଁ, ଯେତିକି ହଇରାଣ କରିବ ଏ ଟ୍ରେନ୍ଟା ଯୁଆଡ଼େ ଗୋଟେ ଗଲାବେଳେ। ପହଞ୍ଚିଗଲୁ। ଆସିଥିଲେ ବାପା, ବୋଉ ଆଉ ଭାଉଜ, ତାଙ୍କ ପୁଅ, ମାନେ ମୋ ବଡ଼ ଭାଇର ଯିଏ ବଡ଼ ଭାଇ, ମୋ ଉପର ଭାଇ, ତାଙ୍କ ଭାଉଜ, ତାଙ୍କ ପୁଅ ରୋସୁ ଆମର, ସେ କଲେଜରେ ପଢ଼ୁଛି, ତ ତାକୁ ଯିବାକୁ ପଡ଼ିବ, ଏକ୍ଜାମ୍ ଅଛି, ନହେଲେ ତାକୁ କିଛି ଦିନ ରହିଯାଇଥାନ୍ତା, ଏକ୍ଜାମ୍ ସରିଲେ ଆମ ପାଖକୁ ପଳେଇ ଆସିବ। ତ ଯାଉଛନ୍ତି, ଆସିଲା ବେଳେ ସିନା କାର୍ରେ ପଳେଇ ଆସିଥିଲେ, ତ ଏବେ ହଇରାଣ ହେବ ବୋଲି ମୁଁ ଛାଡ଼ିବାକୁ ଯାଉଛି। ଚାଲିପାରୁନୁ ତୁ? ତୁ ବୁଢ଼ୀ ହେଇଗଲୁଣୁ ବୋଉ, ଏଟା ଗୋଟେ କି କଥା କହିଲୁ? ଆ ଆ, ମୋ କାନ୍ଧରେ ହାତ ପକା ଆ। ଦେହ କାଇଁ ହେଲା କି? ଦେହ କ'ଣ ହେଇଗଲା? ଦିଅ ସେଇଟା ଦିଅ। ଆସ, ଦେହ କ'ଣ ହେଇଗଲା? ମାନେ ରେଲୱେ ଷ୍ଟେସନ ନାଇଁ, ମୁଁ ଧରିଛି, ଚାଲ। ରେଲୱେ ଷ୍ଟେସନରେ ସେଇ ଇଏ ଟାଇପ୍ର ଯେଉଁ ମଲ୍ରେ ଲାଗେ, ସେଇଟା ସବୁଠି ଲାଗିବା କଥା। ବାପାଙ୍କର ଆମର ଓପନ୍ ହାର୍ଟ ସର୍ଜରୀ ହେଇଛି, ତ ସେ କୌଣସି ଉଚ୍ଚା ଜାଗାକୁ ଉଠିଲେ ତାଙ୍କ ଦେହ କ'ଣ ହେଇଗଲା। ମୋତେ ଡର ଲାଗେ ସବୁବେଳେ। ଏବେ ବୁଝିପାରୁଛନ୍ତି କାହିଁକି ମୁଁ ଛାଡ଼ିବାକୁ ଆସିଛି? ଏଥିପାଇଁ ଛାଡ଼ିକି ଆସିବି, ରହିବି ବି ନାହିଁ, ଖାଲି ଯିବି, ରାତିରେ ଶୋଇବି, ସକାଳେ ଉଠି ପୁଣି ସେଇ ଟ୍ରେନ୍ରେ ଉଠିକି ପୁଣି ପହଞ୍ଚିବି, କାରଣ ମୋର ଏଇଠି ବହୁତ କାମ। ଭଲ ଲାଗୁନି ତ? ଏଇଥର ଟ୍ରେନ୍ରେ ଗଲ, ଆରଥର କାର୍ କରିଦେବାର। କ'ଣ ହେଇଯାଉଛି? ଦେହ କ'ଣ ହେଇଯାଉଛି? ଦେହ କ'ଣ ହେଇଯାଉଛି?
ଉପରୁ ଉଠିଲେ ଓହ୍ଲେଇଲେ କିଛି ନାହିଁ, ଉପରୁ ଉଠିଲେ।
ଚଢ଼ି ପାରୁନାହାନ୍ତି ଆଉ ଲିଫ୍ଟ ନାହିଁ ନା, ସେଇଟା ହେଲା ଅସୁବିଧା। ଆଉ ଠିକ୍ ଲାଗିଲା ତ?
ହଁ, ନାଇଁ, କମିଲା।
ହଁ, କମିଲା ତ? ଏଇଥର ଲାଷ୍ଟ ଟ୍ରେନ୍ରେ ହେଲା।
ଟ୍ରେନରେ।
ନାଇଁ, ଆଉ ନାଇଁ, ଆଉ ନାଇଁ, ଏଇଥର ଲାଷ୍ଟ ହେଲା, ଆରଥର ଦେଖିବା କ'ଣ କରିବା। ମଧ୍ୟବିତ୍ତ ପରିବାରରେ ଜନ୍ମ ହେଇଛେ ତ ସବୁ କିଛି କରିହେବନି। ମାନେ ସବୁ କିଛି ଡ୍ରିମ୍ ଥାଇ, ଆଶା ଥାଇକି ବି ସବୁ କିଛି ପସିବଲ୍ ନାହିଁ। କାହାର ଇଚ୍ଛା ନଥାଏ ନିଜ ବାପା ମାଆକୁ କାର୍ରେ ନ ପଠେଇବାକୁ। ମୁଁ ଆସିଲା ବେଳେ ଭଡ଼ା କରି ଆଣିଥିଲି, କିନ୍ତୁ ଗଲାବେଳେ ବି ତାପରେ ସେ ଲୋନ୍ ଫୋନ୍ରେ ବୁଡ଼ି ରହିଛି ନା, କାର୍ଟା ହେଇ କରିହେବନି। କରିବି, ଧୀରେ ଧୀରେ କରିବି। ଆଉ ଏଇଥରକ ଲାଷ୍ଟ ମାନେ ପଳାନ୍ତା, ଆରଥରକ ଆସିଲା ବେଳକୁ କାର୍ରେ ନିହାତି ଆସିଥିବେ। ଭାରି ଖରାପ ଲାଗେ, ମାନେ ଏମିତି ବାପାଙ୍କର ଓପନ୍ ହାର୍ଟ ସର୍ଜରୀ ହେଇଛି, ହାର୍ଟ ପେସେଣ୍ଟ ସେ। ମୋ ଭଳିଆ କେତେ ଯେ ମଧ୍ୟବିତ୍ତ ପରିବାର ପୁଅମାନଙ୍କର ଏଇଟା ଡ୍ରିମ୍ ଥିବ, କିନ୍ତୁ କରିପାରିବେନି। ମାନେ ସବୁ ଅନ୍ଧାର, ନା କିଛି କହିପାରିବ ନା କିଛି କରିପାରିବ। I Hope ମୋ ସିଚୁଏସନ୍ ଆପଣ ବୁଝିପାରୁଥିବେ। ଚલો, ଠିକ୍ ଅଛି, କିଛି ନା କିଛି ନା, ଆଜି ନହେଲେ କାଲି ଡ୍ରିମ୍ ପୁରା ହେବ।